ସକ୍ରିୟ ସଦସ୍ୟତା ଆମର ଯେନ୍ ସମ୍ମିଳନୀ ହଉଛେ, ଆମର ବିଗତ 10 ମାସ ଭିତରେ ଆମର ଯେନ୍ ଓଡ଼ିଶାରେ ସରକାର ଆସିଲା, ବିଜେପି ସରକାର, ତାର କାର୍ଯ୍ୟକ୍ରମ ସମସ୍ତେ ଯାଇକରି ପ୍ରତ୍ୟେକ ଗାଁରେ ବୁଲିକରି କାର୍ଯ୍ୟକ୍ରମ ଉପରେ କହିବେ।
ଜଣେ ପ୍ରଥମ ପ୍ରତିଷ୍ଠାତା ସଭାପତି ଆଉ ଜଣେ ହେଲେ ପ୍ରତିଷ୍ଠାତା ସାଧାରଣ ସଭାପତି। ତାଙ୍କ ନେତୃତ୍ୱରେ ଆଜି ପର୍ଯ୍ୟନ୍ତ ଯାହା ଆଗ ଜନସଂଘ ଯେନ୍ ଥିଲା ଚାଲିଲା,
ଆଉ ସମସ୍ତଙ୍କୁ ଯେନ୍ ଯେନ୍ ମାନେ ସେ ଜିନିଷରେ ସହଯୋଗ ନାଇଁ ପାଇପାରବାର, ସେମାନଙ୍କୁ ଆଣିକରି ସହଯୋଗ କରି କରି ସେ ଜିନିଷଟା ସେମାନଙ୍କୁ ପ୍ରତିପାଦନ କରବା ଲାଗି ଆମେ ଏ ଜାଗାରେ ଉତ୍ସାହିତ କରୁଛୁ କାର୍ଯ୍ୟକର୍ତ୍ତା।
ଆଉ ଆଜି ଭାରତୀୟ ଜନତା ପାର୍ଟି ଚାଲିଛି। ଉଣେଇଶହ 1980ରେ ଯେତେବେଳେ ଆରମ୍ଭ ହେଲା, ନିହାତି ଭାବରେ ଆମେ ଇତିହାସକେ ଟିକେ ଯିମା।
ସେଟା ସୁଭଦ୍ରା ଯୋଜନାରେ ଯେଉଁମାନେ ନାଇଁ ପାଇ କିଛି ପ୍ରୋବ୍ଲେମ୍ ହେଇଥିଲା, ସେମାନଙ୍କୁ ଧରିକରି ପ୍ରୋବ୍ଲେମ୍ ସଲ୍ଭ ବି କରବେ। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେନ୍ମାନେ ତାମାନେ ଅପଙ୍ଗ ଅଛନ୍ତି, ଯେଉଁମାନେ ପାଇବାର ଯୋଗ୍ୟତା ଅଛି, ବିଭିନ୍ନ ତାମାନେ ସେ ଇଏଟା ଅପଙ୍ଗ ଯେନ୍ଟା କୁହାଯାଉଛି, ଡିଜେବିଲିଟି ଯେନ୍ମାନେ, ସେନ୍ତା ସେ ଲୋକମାନଙ୍କୁ କେନ୍ତା କରି ପାଇବେ ଘର ଖଣ୍ଡେ, ତାର ଲାଗି ବି ଲାଗ ବୋଲିକି ଆମ କାର୍ଯ୍ୟକର୍ତ୍ତାମାନେ କହିଥିଲେ।
ଭାରତୀୟ ଜନତା ପାର୍ଟି ତାର ପ୍ରଥମ ନିର୍ବାଚନ 84ରେ ଆମେ ଫେସ୍ କଲୁ। 84ରେ ଭାରତୀୟ ଜନତା ପାର୍ଟି ପ୍ରଥମ ନିର୍ବାଚନ ସାମ୍ନା କଲା ଆଉ ଆମେ ମୋଟେ ଦୁଇଟା ସିଟ୍ ପାଇଥିଲୁ ପାର୍ଲାମେଣ୍ଟ। କୌଣସି ବିଧାନସଭାରେ ଆମେ କୌଣସି ସିଟ୍ ନେଇ ପାଇ ପ୍ରଥମ କରି ଆମେ ପାର୍ଲାମେଣ୍ଟରେ ଦୁଇଟା ସିଟ୍ ପେଲୁ ଭାରତୀୟ ଜନତା ପାର୍ଟି 1984 ମସିହାରେ।
ଆଜ୍ଞା, ଆପଣ ଭାବି ପାରୁଛନ୍ତି କି ଯେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସଠିକ ଲୋକଙ୍କୁ, ଉଚିତ ଲୋକକୁ ଏଥର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା ରହିଛି ମିଳିପାରିବ ବୋଲି ଆପଣ ଭାବୁଛନ୍ତି?
1980ରେ ଆରମ୍ଭ ହେଲା ଏପ୍ରିଲ 6ରେ, 1984ରେ ନିର୍ବାଚନ ହେଲା।
100% ଭାରତୀୟ ଜନତା ପାର୍ଟି ଦାବାର ସହିତ କହୁଛେ ଯେ ଏଟା ଅନ୍ୟ କୌଣସି ସରକାର, ବିଗତ ସରକାର ନାହିଁ, ସେ ଯେନ୍ମାନେ କି ଚାନ୍ଦା ଆଦାୟ କରି କରି ଗରିବ ଲୋକର ପେଟ ମାରୁଥିଲେ, ସେଇଟା ଟାଇପ୍ର ବିଜେପି ସରକାର ନାହିଁ।
ପ୍ରଥମ ନିର୍ବାଚନ ଆମେ କଲୁ, ଦୁଇଟା ସିଟ୍ ପାଇଲୁ। ସେତେବେଳେ କଂଗ୍ରେସର ଦବଦବା ଥିଲା, ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ।
ସେ ନିଶ୍ଚିତ ଭାବରେ ଅନ୍ୟାୟ ବିରୁଦ୍ଧରେ ଆମେ ଆନ୍ଦୋଳନ କରିଛୁ, ଆଉ ଆମେ ଯେ ପ୍ରକୃତରେ ହିତାଧିକାରୀ ପାଇବାର କଥା, ଯୋଗ୍ୟତା ଅଛି, ଆମେ ତାର ଲାଗି ଆମେ ଲାଗି କରି ଅନ୍ତ୍ୟୋଦୟ ଗୃହ ଯୋଜନା ଆମେ ସାମିଲ କରୁ।
ରାଜୀବ ଗାନ୍ଧୀ କହିଲେ କି आपका तो परिवार नियोजन हो गया। ପରିବାର ନିୟୋଜନ ହେଇଗଲା, ସେତେବେଳେ ଦୁଇଟା ପିଲା ଛୁଆ ହେଲେ ଆଉ ଫ୍ୟାମିଲି ପ୍ଲାନିଂ କରୁଥିଲେ, ତ आपका तो परिवार नियोजन हो गया।
ନିର୍ବାଚନ ପୂର୍ବରୁ ବହୁତ ଜୋରରେ ଭାରତୀୟ ଜନତା ପାର୍ଟି ନାରା ଦେଇଥିଲା ଏବଂ ଜୁନାଗଡ଼ରେ ଆପଣଙ୍କ ସ୍ୱର ମଧ୍ୟ ବହୁତ ଜୋରରେ ଉଠିଥିଲା ମମିତା ମେହେରକୁ ନ୍ୟାୟ ଦେବେ ବୋଲି।
ତ କେତେ ତାଚ୍ଛଲ୍ୟ କରି କରି କଂଗ୍ରେସ ସେତେବେଳେ କହିଥିଲା। ଆଜି ପରିସ୍ଥିତି ଦେଖୁন କଂଗ୍ରେସର, ସେ ତାଚ୍ଛଲ୍ୟର ଭାଗିଦାର ଆଜି ତାକେ ତାଚ୍ଛଲ୍ୟ ସମସ୍ତେ କରୁଛନ୍ କଂଗ୍ରେସ।
ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଛି, ଲୋକ ଅପେକ୍ଷାରେ ବସିଛନ୍ତି ମମିତା ମେହେରକୁ କେବେ ନ୍ୟାୟ ଦିଆଯିବ ଏବଂ ଯେଉଁ ବ୍ୟକ୍ତିମାନଙ୍କର ନାଁ ରହିଛି ସେମାନଙ୍କୁ ଆପଣ ସାମ୍ନାକୁ ଆଣିବେ ବୋଲି କହିଥିଲେ, ଏହାକୁ ନେଇକି କ'ଣ କହିବେ?
ଆପଣଙ୍କ 84ରେ ଆମେ ଦୁଇଟା ସିଟ୍ ପାଇଲୁ।
ଦେଖନ୍ତୁ, ମୋର ତ ନିଶ୍ଚିତ ଭାବରେ
ତାପରେ 89, 89ରେ 82ଟା ସିଟ୍ ପାଇଲୁ 89ରେ।
ଆଶା ଅଛି ଭାରତୀୟ ଜନତା ପାର୍ଟି ସରକାରରେ ମମିତା ମେହେର ନିଶ୍ଚୟ ତାମାନେ ନ୍ୟାୟ ପାଇବା, ନ୍ୟାୟ ଅପେକ୍ଷାରେ ଅଛନ୍, ଏବେ ନିଶ୍ଚୟ ନ୍ୟାୟ ପାଇବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ନା।
ତାପରେ ଇଲେକ୍ସନ ଆସିଲା 91, 91ରେ 119ଟା ସିଟ୍ ଭାରତୀୟ ଜନତା ପାର୍ଟି ପାଇଲା।
ଏବେ ଜଳ ଜଳ ଦିଶୁଛେ ଯେ ଆଜି ତାମାନେ ତାଙ୍କର ସରକାର ସମୟରେ ଯେନ୍ ଆକାରରେ ନାଚି ଡେଗି ବୁଲୁଥିଲେ, ଏ ସରକାର ଚେଞ୍ଜ ହେଲା ପରେ ଆର୍ ତାଙ୍କର ତାମାନେ ଯେନ୍ ପୋଲିସ ଅଫିସର ମାନେ ରହିକରି ଯେନ୍ ସେମାନଙ୍କୁ ଜାବୁଡ଼ି ଧରିକରି ସେମାନେ ଯାହା ଅତ୍ୟାଚାର କରିଥିଲେ ଓଡ଼ିଶାରେ, ଏବେ ସେମାନେ କେହି ବି ନାହିଁ ନା।
ତାପରେ 96, 96ରେ ଆପଣଙ୍କର 162ଟା ସିଟ୍ ହେଲା। ତାପରେ 98, 98 ନିର୍ବାଚନରେ ଆମେ
ଏବେ ନ୍ୟାୟ ଦେବା ସରକାର ଅଛେ, ନିଶ୍ଚିତ ଭାବରେ ନ୍ୟାୟ ମିଳିବ।
180, 96ରେ
ଆଉ ମମିତା ମେହେର ଯେନ୍ମାନେ ଏଫଆଇଆର୍ରେ ନାଁ ଦର୍ଜ ଅଛେ, ସେମାନେ ନିଶ୍ଚୟ ଶାସ୍ତି ପାଇବେ ଆର୍ ଜେଲ୍ ଯିବେ।
ଆମ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ 13 ଦିନ ଆମର ମନ୍ତ୍ରିମଣ୍ଡଳ ହେଇଥିଲା।
ଗୋବିନ୍ଦ ସାହୁ ମର୍ଡର ମିଷ୍ଟ୍ରି ସାମ୍ନାକୁ ଆସିବ ବୋଲି ଭାବୁଛନ୍ତି?
ତାପରେ 98ରେ ଯେନ୍ଟା ହେଲା ଆପଣଙ୍କର 13 ମାସ ମନ୍ତ୍ରିମଣ୍ଡଳ।
ଦେଖନ୍ତୁ, ଗୋବିନ୍ଦ ସାହୁ ଗୋଟେ ନିରୀହ ଲୋକ, ମୁଇଁ ତ କହିବି ନିରୀହ ଲୋକ, ତାକୁ ଫସେଇ ଦିଆଯାଇଛି।
ଆଉ ତାପରେ 2000, 2000ରେ ଏନଡିଏ ଗଭର୍ଣ୍ଣମେଣ୍ଟ ହେଲା, 23ଟା ଦଳକେ ନେଇକରି
ଆର୍ ସେଥିରେ ତାମାନେ ଏଇ ଜାଗାରେ ଯେନ୍ ବିଧାୟକ ଥିଲେ, ସେ ବାବୁଙ୍କର ସମ୍ପୂର୍ଣ୍ଣ ହାତ ଅଛି, ଆର୍ ଆଉ ତାର ମୃତ୍ୟୁରେ ବି ଏମାନଙ୍କର ହାତ ଅଛି।
ଏନଡିଏରେ 304ଟା ସିଟ୍ ପାଇଲା।
କାଁ ଯେ ତାଙ୍କର ସରକାର ଯାହାକେ ବି ମାରି ଦଉଥିଲେ, କୌଣସି ଲୋକ ଧରା ପଡ଼ୁନଥାଏ, ସେମାନେ ଖସରି ଯାଉଥିଲେ।
304ଟା ସିଟ୍ ପାଇକରି ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ହେଲେ ଆଉ ତାଙ୍କର ଠାରୁ ଏକା ଆରମ୍ଭ ହେଲା ଡେଭଲପମେଣ୍ଟ।
ସରକାର ଗଠନ 10 ମାସ ହେଲାଣି, ଆଗାମୀ ଦିନରେ ଏଇ ଯେଉଁ ଗୋବିନ୍ଦ ସାହୁର ହତ୍ୟାକାଣ୍ଡ, ମମିତା ମେହେରର ହତ୍ୟାକାଣ୍ଡ, ଏହାର ଖୁଲାସା ହେବ ବୋଲି ଭାବୁଛନ୍ତି?
ଆପଣଙ୍କର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ କହନେ, ଅନ୍ତ୍ୟୋଦୟ ଯୋଜନା କହନେ, ଅନ୍ନପୂର୍ଣ୍ଣା ଯୋଜନା କହନେ, ମାତୃମଙ୍ଗଳ ଯୋଜନା କହନେ, ବିଭିନ୍ନ ପ୍ରକାର ଯୋଜନା।
ନିଶ୍ଚୟ ହେବ। ଆମ ପଞ୍ଚାୟତ ନିର୍ବାଚନ ଆଗକେ ଅଛି। ଆମ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ଆମେ ସରକାରକେ ବି, ଆମର ସରକାର ଥିଲେ ବି ଆମ ସରକାରକେ ଆମେ ଡିମାଣ୍ଡ କରମୁ ଯେ ମମିତା ମେହେର ଇସ୍ୟୁଟାକେ ଆପଣମାନେ ଖୋଲତାଡ଼ କରନ୍, ଆର୍ ଯିଏ ଏଇ ଜାଗାରେ ଇଭିନ୍ ତାମାନେ ଗୋବିନ୍ଦ ସାହୁଙ୍କୁ ମୃତ୍ୟୁର ସେ ଜିନିଷ ବି ପୁଙ୍ଖାନୁପୁଙ୍ଖ ଆପଣ ଅନୁସନ୍ଧାନ କରି କରି ଉଚିତ ଯେନ୍ମାନେ ଦାୟୀ ଅଛନ୍ ସେମାନଙ୍କୁ ଆପଣ ଜେଲ୍ ଭରନ୍।
ତାଙ୍କର ପୂର୍ବରୁ ଆପଣମାନେ ଦେଖିବେ କୌଣସି ଗାଁର ରାସ୍ତା କଂକ୍ରିଟ ରାସ୍ତା ମାଟି ମୁରୁମ ରାସ୍ତା ଥିଲା ଟୋଟାଲ ଇଣ୍ଡିଆ। ଅଟଳ ବିହାରୀ ବାଜପେୟୀଙ୍କ ପୂର୍ବରୁ ଟୋଟାଲ ଇଣ୍ଡିଆରେ ଗ୍ରାମାଞ୍ଚଳ ରାସ୍ତାଟା କୌଣସି।